ନା, ଖାଲି ତିନିଟା ମେନ୍ କାମ ଅଛି। ଗୋଟେ ତ एनुअल क्लीनिंग जो होता है मंदिर का, वो ଆମେ ନେବୁ ଏବାର। ସେକେଣ୍ଡ ଅଛି ନାଟମଣ୍ଡପ, ଇଏ ଗର୍ଭଗୃହ, ଇଏ ସରି, ଭୋଗ ମଣ୍ଡପ जो ଅଛି, ତାର ପୁରା ଗ୍ରିଲିଂ ହବ, କାହିଁକି ଉପର କେମିତି ଅଛି ଆମକୁ ଜଣା ନାହିଁ। ସେଇଟା ପୁରା କାମ ହବ, कंजर्वेशन भी ହବ और ग्रिल ये सब ପକା ହବ ସେଇଠି, और नाट मंडप में भी वही काम होगा। नहीं, काला तो वो हमारा केमिकल ब्रांच जो है वो क्लीनिंग करेगा, वो रूटीन वर्क है। वो एवरी ईयर, क्योंकि आप दिया जलाते हैं अंदर में, उससे जो सूत होता है वो क्लीनिंग हमको करना पड़ेगा। वो दीवार के ऊपर से आपके जो ट्रास अंदर में दिया हुआ है उसके अंदर में, फिर वो जो वुडन पेडेस्टल है उसके ऊपर, वो सब हम क्लीन करेंगे।
କିଛି ଯାଞ୍ଚ ହେଲାଣି ସାର୍, କୋଉଠି ଫାଟ ରହିଛି ବା କୋଉଠି?
ଏଇଟା ତ ଏବେ ଆମକୁ ଯେବେ ଆଲାଉ କରିବେ 18 ତାରିଖରେ, ତେବେ ଦେଖାଯିବ। ସେ ପାଇଁ ଏକ୍ସପର୍ଟ ସବୁ ଆସିବେ, ଦିଲ୍ଲୀଠୁ ଆସିବେ, ଏଇଠୁ ଆସିବେ। ଆମେ ଭିତରେ ଯାଇକି ଦେଖିବା କି କ'ଣ ଏକ୍ସଟ୍ରା ଦରକାର ପଡ଼ିବ। रूटीन जो नॉर्मल क्लीनिंग है पूरा, आपका जितना दरवाज़ा है, आपका जितना पेंटिंग्स है, जितना वॉल्स है, अंदर का जो दीवार है, ऊपर में जो वुडन रूफ दिया है गर्भगृह के अंदर में, उसका क्लीनिंग होगा। उसके ऊपर वाला जो हॉल है उसका क्लीनिंग होगा। उसमें भी हम लोगों ने कुछ सपोर्ट्स दिया था, ତାର कंडीशन କେମିତି ଅଛି ସେଇଟା ଦେଖା ହେବ।
ନାଟ ମଣ୍ଡପ?
हाँ, नहीं, नाट मंडप नहीं, ଗର୍ଭଗୃହ ଉପରେ ଦୁଇଟା ରୁମ୍ ଅଛି। ତ ଫର୍ଷ୍ଟ ଫ୍ଲୋର୍ जो ଅଛି ତାର ଭିତରେ ଆମେ ସପୋର୍ଟ ଦେଇଥିଲୁ, ସେଇଟା କ୍ଲିନିଂ ହେବ। ଭୋଗ ମଣ୍ଡପ ତ ପୁରା କନଜରଭେସନ ହେବ ଏବାର। That main concentration ଏବାର ଭୋଗ ମଣ୍ଡପରେ ଅଛି, ସେକେଣ୍ଡ ନାଟ ମଣ୍ଡପ ଅଛି, ଆଉ ବାକି जो ଗର୍ଭଗୃହ ଅଛି ସେଇଟା ଆନୁଆଲ ରିପେୟାର୍ସ ମାନେ କ୍ଲିନିଂ जो ଅଛି ସେଇଟା ହେବ।
ASI ସହିତ ଗୋଟେ କୋର୍ଡ଼ିନେସନ୍ ମିଟିଂ ହେଇଥିଲା। ମନ୍ଦିରର ଆମର ଟେକ୍ନିକାଲ କମିଟି ତଥା ASIଙ୍କର ଯେଉଁ ମିଟିଂ ହେଇଥିଲା, ସେଥିରେ ବେସିକାଲି ଯେଉଁ ରେଷ୍ଟୋରେସନ୍ ୱାର୍କ, ତା ଛଡ଼ା ଆମର କ୍ଲିନିଂ ୱାର୍କ, ଏସବୁ ଜିନିଷକୁ ନେଇକି ବିଭିନ୍ନ ପଏଣ୍ଟ ଉପରେ ହେଇଥିଲା। ଆମର ଗୋଟେ ଜଏଣ୍ଟ ଇନ୍ସପେକ୍ସନ୍ ହେବ, କେଉଁ କେଉଁ ଜାଗାରେ କ'ଣ ଅସୁବିଧା ହେଇଛି, କେଉଁଠି ଆମର ମାଟି ଜମିଛି କି କେଉଁଠି ଡ୍ରେନ୍ କ୍ଲିୟର ନାହିଁ, ଏସବୁ ଜିନିଷ ଗୁଡ଼ାକୁ ASI ସହିତ ଜଏଣ୍ଟ ଇନ୍ସପେକ୍ସନ୍ ହେଲା ପରେ ତା'ର କ୍ଲିନିଂ ଏବଂ ରେଷ୍ଟୋରେସନ୍ ୱାର୍କ ଯେମିତି ଅଛି, ଗର୍ଭଗୃହ ଭିତରେ ଯାହା ସବୁ କାର୍ଯ୍ୟ ରହିଛି, ତା ପାଇଁ ମଧ୍ୟ ଆମର କିଛିଟି ପ୍ଲାନିଂ ହେଇଛି। ତାକୁ କେମିତି ଆମେ ଠିକ୍ ଭାବରେ କରିବା, ତା ପାଇଁ ମୁଁ ଯେମିତି କହିଲି, ଜଏଣ୍ଟ ଇନ୍ସପେକ୍ସନ୍ ପରେ ତା'ର SOP ହିସାବରେ।
ତଥାପି ସାର୍, ସେମାନେ କ'ଣ ପରାମର୍ଶ ଦେଲେ ASI ପକ୍ଷରୁ?
ଯେମିତି ମୁଁ କହିଲି, ASIଙ୍କ ତରଫରୁ ତାଙ୍କର ଯିଏ ଟେକ୍ନିକାଲ ଏକ୍ସପର୍ଟସ୍ ଅଛନ୍ତି, ସେମାନେ ମଧ୍ୟ ବିଭିନ୍ନ ପଏଣ୍ଟ ଉପରେ ଆଲୋଚନା କଲେ। ଆଉ ଆମର ଏହା ଡିସିଜନ୍ ହେଲା ଯେ 18 ତାରିଖ ଗୋଟେ ଜଏଣ୍ଟ ଇନ୍ସପେକ୍ସନ୍, ସେଇଦିନ ହିଁ ସେମାନେ ତାଙ୍କର ଫର୍ଦର କୋର୍ସ ଅଫ୍ ଆକ୍ସନ୍ କରିବେ। ମୁଁ ଯେମିତି କହିଲି, କ୍ଲିନିଂ କାମ ରହିଛି, କେଉଁଠି ଆମର ଲାଇଟନିଂ ଆରେଷ୍ଟର ଲାଗିବ ସେ କାମ ରହିଛି। ଏ ବିଭିନ୍ନ ଆକ୍ଟିଭିଟିକୁ ଆମେ ୱାରିଂ ଯାହା ବି ଅଛି, ଯେଉଁଠି ଅଛି ତାକୁ ଚେକ୍ କରାହେବ, ଡକ୍ଟସ୍ ଗୁଡ଼ାକ ଚେକ୍ କରାହେବ, କେଉଁଠି ଯଦି ଆମର ପାଇପ୍ସ କିଛି ମାନେ ଯଦି କରୋଜନ୍ ହେଇଯାଇଛି ତାକୁ ରିପ୍ଲେସ୍ କରାହେବ। ଏଇସବୁ କାର୍ଯ୍ୟକୁ ନେଇକି ଆମର ଡିଟେଲ୍ ସମୀକ୍ଷା ହେଇଥିଲା। ସବୁ ଆମର ସେଇ 18 ତାରିଖର ଇନ୍ସପେକ୍ସନ୍ ଉପରେ ଆମେ କ୍ଲାରିଟି ମିଳିବ ଏବଂ ତା ହିସାବରେ ଆମେ ଆମର କାର୍ଯ୍ୟ ଖସଡ଼ା ନିର୍ଦ୍ଧାରଣ କରିଛୁ।